ଧରାପଡ଼ିଲା ପ୍ରେମିକାକୁ ଜାଳିଥିବା ସାଇକୋ ଲଭର। ଘର ଭିତରେ ପ୍ରେମିକା ଶୋଇଥିବା ବେଳେ ଲୁଚି ଛପି ଆସି ପେଟ୍ରୋଲ ଢାଳି ଦେଇଥିଲା ଏହି ପ୍ରେମିକ ଜଣକ। ଖାଲି ସେତିକି ନୁହେଁ, ପ୍ରେମିକାକୁ ଜାଳି ଜୀବନରୁ ମାରି ଦେବାକୁ ବି ପ୍ଲାନ୍ କରିଥିଲା। ଆଉ ଏ ହେଉଛି ସେହି ସାଇକୋ ପ୍ରେମିକ, ଯାହାକୁ 24 ଘଣ୍ଟା ଭିତରେ ଧରି ପକାଇଛି ପୋଲିସ।
ଏ ତାଙ୍କର 2 ବର୍ଷରୁ ମାନେ ତାଙ୍କର ଲଭ୍ ଥିଲା, ଆଉ ଆନା ଜାନା ବି ଆମ ଘରକୁ କରୁଥିଲେ। ଆଉ ପିଲା ବି ଆସିକି ଦିନେ 2 ଦିନ ଏଠି ରହିଯାଉଥିଲା। ତ ଆମେ ପ୍ରସ୍ତାବ ମାଗିବାରୁ ଝିଅ ମନା କଲା। ସେଇଦିନ ଠାରୁ ପୁଅର ମନଟା ଭାଙ୍ଗି ଯାଇଛି। ମନ ଭାଙ୍ଗିକି ତାର ଏଇସବୁ କାଣ୍ଡ ଘଟେଇଛି।
ସୂଚନା ଅନୁସାରେ ଗତକାଲି ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମ ପଞ୍ଚାୟତର ଜାରାଟୋଲି ଗାଁରେ ଘଟିଥିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ। ତେବେ ଏହି କାଣ୍ଡ କରି ଫେରାର ମାରିଥିଲା ପ୍ରେମିକ ଜଣକ, ଯାହାକୁ ରାତି ଅଧରେ ଲାଠିକଟା ଅଞ୍ଚଳରୁ ପୋଲିସ କାବୁ କରିଛି। ତେବେ ଅଭିଯୁକ୍ତ ଜଣକ ହେଉଛନ୍ତି ସୁନ୍ଦରଗଡ଼ କିଞ୍ଜିରିକେଲା ଅଞ୍ଚଳର ରଜତ କିରୋ। ଶୁକ୍ରବାର ରାତି ପ୍ରାୟ 11ଟା ସମୟରେ ଯୁବତୀ ଜଣକ ନିଜ କୋଠରୀରେ ଶୋଇଥିବା ବେଳେ ରଜତ ଝରକା ପଟେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆଉ କିଛି ମୁହୂର୍ତ୍ତ ସମୟରେ କୋଠରୀ ସାରା ନିଆଁ ବ୍ୟାପି ଯାଇଥିଲା। ଏମିତିକି ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଥିଲା। ପରିବାର ଓ ପଡ଼ୋଶୀମାନେ ନିଆଁ ଲିଭିବା ବେଳକୁ ଯୁବତୀଙ୍କ ଶରୀରରେ ପ୍ରାୟ 70 ଭାଗ ପୋଡ଼ି ଯାଇଥିଲା। ତେବେ ପୀଡ଼ିତାଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଶନିବାର ଯୁବତୀଙ୍କୁ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ବାପାଙ୍କ ଲିଖିତ ଅଭିଯୋଗ ଆଧାରରେ ବିଶ୍ରା ଥାନା ପୋଲିସ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳର ଅନୁସନ୍ଧାନ ପରେ ଏବେ ଯୁବକ ରଜତ କିରୋଙ୍କୁ ଗିରଫ କରିଛି। ଆଉ 24 ଘଣ୍ଟା ଭିତରେ କୋର୍ଟ ଚାଲାଣ କରିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।